ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ତେବେ ଲଗାଣ ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲା। ଏହି ଜିଲ୍ଲାରେ ଦେଖିବାକୁ ମିଳିଛି ବନ୍ୟା ସ୍ଥିତି। ସେହିପରି ନାରାୟଣପାଟଣାରେ ମାଟି ଅତଡ଼ା ଓ ବିରାଟ ପଥର ଖସି ଗମନାଗମନରେ ବାଧା ସୃଷ୍ଟି ହୋଇଛି। ମୋହନାରେ ଲଗାଣ ବର୍ଷା ଯୋଗୁଁ ବିଦ୍ୟାଳୟରେ ପାଣି ପଶିଛି, ଘର ଉପରେ ଗଛ ପଡ଼ିଛି। ତେବେ ନବରଙ୍ଗପୁର ଜିଲ୍ଲାକୁ ରେଡ୍ ଆଲର୍ଟ ପରେ ସତର୍କ ରହିଛି ଜିଲ୍ଲା ପ୍ରଶାସନ। ଏଭଳି ସ୍ଥିତିରେ 21 ତାରିଖ ଯାଏଁ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ପ୍ରବଳ ବର୍ଷାରେ ବେହାଲ ରାଜ୍ୟର ବିଭିନ୍ନ ଅଞ୍ଚଳ। ଲଘୁଚାପ ପ୍ରଭାବରେ ଆଉ 24 ଘଣ୍ଟା ବର୍ଷିବ। ଏହି ଦୃଶ୍ୟକୁ ଦେଖନ୍ତୁ, ପ୍ରବଳ ବର୍ଷାରେ ବେହାଲ ସମଗ୍ର ମାଲକାନଗିରି। ଏହି ଜିଲ୍ଲାରେ ଦେଖିବାକୁ ମିଳିଛି ବନ୍ୟା ସ୍ଥିତି। ପୋଟେରୁ କାଙ୍କୁରୁକୋଣ୍ଡା ଓ କନ୍ୟା ଆଶ୍ରମ ପୋଲ ଉପରେ 5ରୁ 6 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିବା ବେଳେ ମାଲକାନଗିରିରୁ କାଲିମେଳା ଓ ପଡ଼ିଆ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି। 326 ନମ୍ବର ରାଜପଥର ଅନେକ ସ୍ଥାନରେ ଶହ ଶହ ଯାନବାହନ ଅଟକି ରହିଛି। ବର୍ଷା ପାଣିରେ ବିମାନ ବନ୍ଦରର ପାଚେରୀ ଓ ପିଚୁ ରାସ୍ତା ଭାଙ୍ଗି ଯାଇଛି। ଧାନ ଫସଲ ବୁଡ଼ି ରହିଥିବା ବେଳେ ବ୍ୟାପକ କ୍ଷତି ହୋଇଛି। ରାସ୍ତାଘାଟ ନଷ୍ଟ ସହ ଲୋକଙ୍କ ଘରଦ୍ୱାର ଭାଙ୍ଗି ଯାଇଛି। ବନ୍ୟା ସ୍ଥିତିକୁ ଦେଖି ଆଜି ଜିଲ୍ଲାର ସମସ୍ତ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରିଥିଲେ ଜିଲ୍ଲାପାଳ। 2 ଦିନ ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ ଘୋଷଣା କରାଯାଇଥିବା ବେଳେ ପରିସ୍ଥିତି ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ।
ନା, ଗାଡ଼ି ଛାଡ଼ିବାର କିଛି ନାହିଁ, କିଛି ମାନେ ଆମକୁ କହିବି ନାହାନ୍ତି ଯେ ଯିବ କେତେବେଳେ, କ'ଣ କରିବ। 7:14 ଟାଇମିଂ ଥିଲା, 8:50ରେ ଜୟପୁରରୁ ଛାଡ଼ିଲା ହାଇଦ୍ରାବାଦ ପହଞ୍ଚିବ ବୋଲି। କାହିଁ ଆଉ କିଛି ମାନେ ସିଟ୍ରେ ଅଛୁ ଆଉ।
ଯେଉଁ ରେଡ୍ ୱାର୍ଣ୍ଣିଂଟା ଅଛି, ଆମେ ସବୁ ବ୍ଲକ ମାନେ ବିଡ଼ିଓ ମାନଙ୍କ ଜରିଆରେ, ତହସିଲ ମାନଙ୍କ ଜରିଆରେ ସବୁ ପଞ୍ଚାୟତ ମାନଙ୍କୁ କଭର କରୁଛୁ, ଯେଉଁମାନେ କି ସଚେତନତା ବାର୍ତ୍ତା ଦେଉଛନ୍ତି ଲୋକମାନେ ଲୋ ଲାଇଂ ଏରିଆରେ ଯେଉଁ ଅଛନ୍ତି ଉପରକୁ ଆସିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ସେମିତି ସିଚୁଏସନ୍ ମାନେ ଡେଭଲପ୍ କରିନାହିଁ, ଯେହେତୁ ଆଗରୁ ବର୍ଷା ନଥିଲା, ପାଣିଟା ମଧ୍ୟ ତଳୁଆ ହେଇକରି ଯାଉଥିଲା। ଖାଲି ଯେଉଁଟା ରୋଡ଼ରେ ଆମର ଓଭରଫ୍ଲୋ ହେଉଛି, ସିଚୁଏସନ୍ଟାକୁ ଆମେ ନିୟନ୍ତ୍ରଣ ଦିନ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ଆମେ ନଜର ମଧ୍ୟ ରଖିଛୁ।
ସେହିପରି ନାରାୟଣପାଟଣାରେ ପ୍ରବଳ ବର୍ଷା। ମାଟି ଅତଡ଼ା ଓ ବିରାଟ ପଥର ଖସି ନାରାୟଣପାଟଣା ଓ ତଳ ଗୁମାଣ୍ଡି ପଞ୍ଚାୟତକୁ ଗମନାଗମନରେ ଅସୁବିଧା ଦେଖାଦେଇଛି। ଆଜି ବୋରିପୁଟ ନିକଟରେ ପଥର ଓ ଅତଡ଼ା ଖସିଛି। ଫଳରେ ଗମାଣ୍ଡିରୁ ଯିବାକୁ ଥିବା ଲକ୍ଷ୍ମୀ ବସ୍ ଯାଇ ନପାରି ଫେରି ଆସିଛି। ଏହି ଘାଟି ବିପଦସଙ୍କୁଳ ହୋଇଥିବା ଅଭିଯୋଗ ହୋଇଛି। ଲକ୍ଷ୍ମୀପୁର ତଳ ମେଟିଙ୍କୁ ସଂଯୋଗ ରାସ୍ତାରେ ମଧ୍ୟ ମାଟି ଅତଡ଼ା ଧସି ଅବରୋଧ ହୋଇଛି। ଚମ୍ପିକୋଟା ସାହିରେ 3ଟି ଘର କାନ୍ଥ ଭୁଶୁଡ଼ି ଯାଇଛି।
ପତ୍ର ଖସୁଛି, ମାଟି ଖସୁଛି। ଇଆଡ଼େ ଗଲା ବେଳକୁ ଯଦି ପତ୍ର ଗାଡ଼ି ଗଲା ବେଳକୁ ପତ୍ର ଖସିଗଲେ ଲୋକ ମରିଯିବେ ଆଜ୍ଞା। ଟୋଟାଲ କାମ ଠିକ୍ ନାହିଁ ଆଜ୍ଞା। ଏଇଟା କହିଲାର ବି ସେ କଣ୍ଟ୍ରାକ୍ଟ ବୁଝୁନାହାନ୍ତି। ସେ ପୁରୁଣା ରାସ୍ତା ବାଟ କର ବୋଲି କହିଲୁ, ଆଉ ନୂଆ ରାସ୍ତା ବାଟ ଆଜ୍ଞା ସେ କରୁଛି। ଟୋଟାଲ ରାସ୍ତା ଏଇଟା ସକ୍ସେସ୍ ନାହିଁ, ପୁରା ଫେଲୁର ହେଇଯାଉଛି।
ଗଜପତି ଜିଲ୍ଲା ମୋହନାରେ ଲଗାଣ ବର୍ଷା। ବିଦ୍ୟାଳୟରେ ପଶିଲା ପାଣି, ଘର ଉପରେ ପଡ଼ିଲା ବିରାଟ ଗଛ। ଏହି ଦୃଶ୍ୟକୁ ଦେଖନ୍ତୁ। ମୋହନା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଏକାଧିକ ଶ୍ରେଣୀ ଗୃହରେ ପାଣି ଜମିଥିବାରୁ ଗୋଟିଏ ଶ୍ରେଣୀ ଗୃହରେ ପିଲା ବସିଛନ୍ତି। ଗୁଣ୍ଡିମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ମଧ୍ୟ ବର୍ଷା ପାଣି ଜମିଛି। ଚନ୍ଦ୍ରଗିରି ଅରବିନ୍ଦ ନଗରରେ ବଡ଼ ଗଛ ପଡ଼ି 3 ଜଣଙ୍କ ଘର ନଷ୍ଟ ହୋଇଛି। ସେପଟେ ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ପରେ ଆଲର୍ଟ ମୋଡ୍ରେ ଜିଲ୍ଲା ପ୍ରଶାସନ। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାର ସମସ୍ତ 10ଟି ବ୍ଲକର ବିଡିଓ ଓ ତହସିଲଦାରଙ୍କୁ ସଜାଗ କରାଯାଇଛି। ତଳିଆ ଅଞ୍ଚଳରେ ସମ୍ଭାବ୍ୟ ପାଣି ଜମିବା ଆଶଙ୍କା ପ୍ରକାଶ କରି ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଛି। ଇନ୍ଦ୍ରାବତୀ ତଳିଆ ଅଞ୍ଚଳର ତେନ୍ତୁଳିଖୁଣ୍ଟି ବ୍ଲକ, ନନ୍ଦାହାଣ୍ଡି ବ୍ଲକ, ନବରଙ୍ଗପୁର ବ୍ଲକ ଓ କୋଷାଗୁମୁଡ଼ା ଅଞ୍ଚଳ ଲୋକଙ୍କୁ ସତର୍କ କରାଯାଇଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଏକ ସଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି ଲଘୁଚାପ। 12 ଘଣ୍ଟା ଭିତରେ ଏହା ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତୁହାକୁ ତୁହା ବର୍ଷା ହୋଇପାରେ। 21 ତାରିଖ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ।
ବର୍ଷା ରହିବ, ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ଯେମିତିକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ରେଡ୍ ଆଲର୍ଟ କରାଯାଇଛି, ତା ସହିତ ଅରେଞ୍ଜ ଆଲର୍ଟ କରାଯାଇଛି। ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି।
ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି।
Bureau report, News 7।